ଓଡ଼ିଶାରେ ଏବେ ଗରମ ଅତ୍ୟଧିକ ମାତ୍ରାରେ ଅନୁଭୂତି ହେଉଛି। ଅସହ୍ୟ ହିଟ୍ ୱେଭ୍, ଅନିୟମିତ ବର୍ଷା, ପାଣି ସଙ୍କଟ ଧୀରେ ଧୀରେ ବଢ଼ୁଛି। ତାହାର ପଛରେ ଥାଇପାରେ ଗୋଟିଏ ବଡ଼ କାରଣ, ଏଲନିନୋ। ଆଉ ଆଜି ଆମେ ବୁଝିବାକୁ ଚେଷ୍ଟା କରିବା ଅସଲରେ ଏଲନିନୋ କ'ଣ, କେମିତି ପେସିଫିକ୍ ଓସନରେ ଘଟୁଥିବା ଗୋଟିଏ ପରିବର୍ତ୍ତନ ଭାରତ ଓ ଓଡ଼ିଶାର ପାଣିପାଗକୁ ପ୍ରଭାବିତ କରେ, ଆଉ 2026ରେ ଓଡ଼ିଶା ପାଇଁ କେତେ ଚିନ୍ତାର କଥା। ନମସ୍କାର, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟକ୍ସକୁ। ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଏଲନିନୋ କ'ଣ। ସାଧାରଣ ଭାବରେ ପୃଥିବୀର ପାଣିପାଗ ଗୋଟିଏ ବାଲାନ୍ସରେ ଚାଲେ। ପେସିଫିକ୍ ଓସନରେ ଥିବା ଟ୍ରେଡ୍ ୱିଣ୍ଡ, ଅର୍ଥାତ୍ ଏକ ପବନ ଯାହା ବିଷୁବ ରେଖା ଆଡ଼କୁ ନିରନ୍ତର ପ୍ରବାହିତ ହୁଏ, ତାହା ଦକ୍ଷିଣ ଆମେରିକାରୁ ଏସିଆ ଦିଗକୁ ବହେ। ଏହି ଗରମ ପବନ ପାଣିକୁ ଇଣ୍ଡୋନେସିଆ ଓ ଅଷ୍ଟ୍ରେଲିଆ ଆଡ଼କୁ ଧକ୍କା ଦିଏ ଏବଂ ସାଉଥ ଆମେରିକା ପାଖରେ ଥିବା ଥଣ୍ଡା ପାଣି ଉପରକୁ ପଳେଇ ଆସେ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ହିଁ ଦୁନିଆର ରେନଫଲ୍ ସିଷ୍ଟମକୁ କଣ୍ଟ୍ରୋଲ କରେ। କିନ୍ତୁ ଯେତେବେଳେ ଏହି ଟ୍ରେଡ୍ ୱିଣ୍ଡ ଦୁର୍ବଳ ହୋଇଯାଏ, ସେତେବେଳେ ଗରମ ପାଣି ପୁଣି ସେଣ୍ଟ୍ରାଲ ଓ ଇଷ୍ଟର୍ଣ୍ଣ ପେସିଫିକକୁ ଫେରିଯାଏ ଏବଂ ସେଠାରୁ ଆରମ୍ଭ ହୁଏ ଏଲନିନୋ। ଏହା କେବଳ ସମୁଦ୍ରର ପାଣି ଗରମ ହେବା ନୁହେଁ, ଏହା ପୃଥିବୀର ଆଟମସ୍ଫିୟରକୁ ବଦଳାଇ ଦିଏ। ୱେଦର ପ୍ୟାଟର୍ନ ବଦଳିଯାଏ, ଜେଟ୍ ଷ୍ଟ୍ରିମ୍ ସିଫ୍ଟ ହୁଏ, ଅର୍ଥାତ୍ ଏକ ଅତ୍ୟନ୍ତ ଦ୍ରୁତ ଗତିର ସଂକୀର୍ଣ୍ଣ ପବନ ଧାରା ଯାହା ପ୍ରାୟ 8ରୁ 15 କିଲୋମିଟର ଉଚ୍ଚତାରେ ପ୍ରବାହିତ ହୁଏ, ଆଉ ତାହାର ପ୍ରଭାବ ସାରା ପୃଥିବୀ ଅନୁଭୂତ। କେଉଁଠି ଭୟଙ୍କର ବନ୍ୟା, କେଉଁଠି ଭୟଙ୍କର ଦୁର୍ଭିକ୍ଷ ତ କେଉଁଠି ଅସହ୍ୟ ଗରମ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଏଲନିନୋ ପ୍ରତି 2ରୁ 7 ବର୍ଷ ମଧ୍ୟରେ ଆସେ, କିନ୍ତୁ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଏହାର ଇଣ୍ଟେନ୍ସିଟି ଆହୁରି ବଢ଼ିପାରେ। କିନ୍ତୁ ଏବେ ପ୍ରଶ୍ନ ହେଉଛି, ପେସିଫିକ୍ ଓସନରେ ହେଉଥିବା ଗୋଟିଏ ଛୋଟ ପରିବର୍ତ୍ତନ ଭାରତକୁ କାହିଁକି ପ୍ରଭାବିତ କରେ? କାରଣ ଭାରତର ମନସୁନ୍ ସିଷ୍ଟମ ଇଣ୍ଡିଆନ୍ ଓସନ୍ ଓ ପେସିଫିକ୍ ଓସନର ଆଟମସ୍ଫିୟରିକ୍ ସର୍କୁଲେସନ୍ ସହ। ଯଦି ପେସିଫିକ୍ ଓସନର ଟେମ୍ପରେଚର ବଦଳେ, ତେବେ ମନସୁନ୍ ୱିଣ୍ଡ ମଧ୍ୟ ୱିକ୍ ହୋଇପାରେ। ଏହାର ସିଧା ପ୍ରଭାବ ପଡ଼େ ଭାରତର ଏଗ୍ରିକଲଚର ଉପରେ ଏବଂ ଏଠାରେ ଓଡ଼ିଶା ପାଇଁ ଚିନ୍ତା ଆହୁରି ବଢ଼ିଯାଏ, କାରଣ ଓଡ଼ିଶାର ଇକୋନୋମିର ଗୋଟିଏ ବଡ଼ ଅଂଶ ଏଗ୍ରିକଲଚର ଉପରେ ଡିପେଣ୍ଡ କରେ। ଯଦି ମନସୁନ୍ ୱିକ୍ ହେଲା, ଧାନ ଚାଷ ପ୍ରଭାବିତ ହେବ, ଗ୍ରାଉଣ୍ଡ ୱାଟର ଲେଭେଲ କମିଯିବ, ପାଣି ସଙ୍କଟ ବଢ଼ିବ, ଇଲେକ୍ଟ୍ରିସିଟିର ଡିମାଣ୍ଡ ବଢ଼ିଯିବ, ହିଟ୍ ୱେଭ୍ ଆହୁରି ସିଭିୟର ହେଇଯିବ। 1866 ମସିହାର 9 ଅଙ୍କ ଦୁର୍ଭିକ୍ଷ ହେଉଛି ଏକ ବଡ଼ ଉଦାହରଣ, ଯାହା ଓଡ଼ିଶାର ସେ ସମୟରେ ଏକ ଅଭାବନୀୟ ଘଟଣା ଥିଲା, ଯାହା ଆଜି ମଧ୍ୟ ଇତିହାସରେ ପଢ଼ାଯାଏ। କେବଳ ଏଲନିନୋ ନୁହେଁ, ବରଂ ବ୍ରିଟିଶର ନୀତି, ପ୍ରାକୃତିକ ବିପଦ, ଖାଦ୍ୟ ବ୍ୟବସ୍ଥାର ବିଫଳତା ମଧ୍ୟ ଥିଲା। ଆପଣ ଦେଖୁଥିବେ, ପ୍ରତିବର୍ଷ ଭୁବନେଶ୍ୱର, ସମ୍ବଲପୁର, ଅନୁଗୁଳ, ଝାରସୁଗୁଡ଼ା ଭଳି ସହରରେ ଟେମ୍ପରେଚର 44ରୁ 46 ଡିଗ୍ରୀ ପର୍ଯ୍ୟନ୍ତ ଯାଉଛି। ଏମିତିକି ଏ ବର୍ଷ ମଧ୍ୟ ତାପମାତ୍ରା ଗତ ବର୍ଷ ଅପେକ୍ଷା ଅଧିକ ରହୁଛି। ଏହା କେବଳ ଗୋଟିଏ ସିଜନାଲ ହିଟ୍ ନୁହେଁ। ସାଇଣ୍ଟିଷ୍ଟ ୱାର୍ଣ୍ଣିଂ ଦେଉଛନ୍ତି ଯେ ଫ୍ୟୁଚରରେ ଏକ୍ସଟ୍ରିମ୍ ୱେଦର ଇଭେଣ୍ଟ ଆହୁରି ଅଧିକ ବଢ଼ିପାରେ। ଏବେ ଆସନ୍ତୁ ଓଡ଼ିଶାର ଗ୍ରାଉଣ୍ଡ ରିଆଲିଟିକୁ ବୁଝିବା। ଯଦି ରେନଫଲ୍ କମିଯାଏ, ତେବେ ପ୍ରଥମେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ ଚାଷୀଙ୍କ ଉପରେ। ଧାନର ଉତ୍ପାଦନ କମିଯିବ, ପଶୁପାଳନ ପ୍ରଭାବିତ ହେବ, ଗ୍ରାମାଞ୍ଚଳରେ ଡ୍ରିଙ୍କିଂ ୱାଟର କ୍ରାଇସିସ୍ ବଢ଼ିଯିବ ଏବଂ ତାହାର ସିଧା ପ୍ରଭାବ ପଡ଼ିବ ଆମର ଦୈନନ୍ଦିନ ଜୀବନ ଉପରେ, ଯେମିତିକି ଚାଉଳର ଦର ବଢ଼ିବ, ପନିପରିବାର ଦର ବଢ଼ିଯିବ, ଫୁଡ୍ ଇନଫ୍ଲେସନ୍ ବଢ଼ିବ। ମାନେ ଗୋଟିଏ କ୍ଲାଇମେଟ୍ ଫେନୋମେନନ୍ ସିଧାସଳଖ ଆପଣଙ୍କ ପକେଟକୁ ପ୍ରଭାବିତ କରିପାରେ। ଚାଲନ୍ତୁ ସେମିତି କେତେକ ନାଗରିକଙ୍କ ପ୍ରତିକ୍ରିୟାଟିକୁ ଦେଖିବା।
ମୁଁ ଏଠି କାକୁଡ଼ି ବିକେ ଆଉ ନଡ଼ିଆ ବିକେ। ଖରା ହେଉଛି ଜୋର, ଏବେ ଅଧିକା ଟେମ୍ପରେଚର ହେଉଛି ଆଉ ଗୁଳୁଗୁଳିଟା ଅଧିକା ହେଉଛି। ଜବର ଖରାରୁ ମୁଣ୍ଡ ବୁଲେଇ ପଡ଼ିଯାଉଛନ୍ତି ଲୋକ। ତା ପାଇଁ ଥଣ୍ଡା ପାଣି, ମୁଣ୍ଡରେ ଓଦା କପଡ଼ା ଆଉ ଗାମୁଛା ଆଉ କଳା ଛତା, ଚଷମା ପିନ୍ଧିକି ଯାଆନ୍ତୁ, ଭଲରେ ରହିବେ।
ଗରମ ତ ମାନେ ବସି ତ ହଉନି ଆଉ, ମାନେ ଏତେ ଜୋର ଗରମ ହେଉଛି, 12ଟା ବେଳେ ବନ୍ଦ ହେଉଛି ଆଉ ଦୋକାନ। ଆଉ କ'ଣ କରିବା, ଖରାପ ହେଇଯାଉଛି ଜିନିଷ, ନଷ୍ଟ ହେଉଛି ଅଧା।
ସେଇଥିପାଇଁ ବନ୍ଦ, ଅଧା ଦିନ ଅଧା ଦିନ ଖୋଲା ହେଉଛି। ଆଉ କ'ଣ କରିବା ଆମେ, କ'ଣ କରିପାରିବୁ? ଆମେ ତ ବସିବା କଥା ନା ଦୋକାନରେ। ଆଉ ଯଦି ବେଶୀ ଗରମ ହେଲା, ବନ୍ଦ କରି ଘରେ ଯାଇକି ବି ବସିବୁ ଆଉ।
ଖରା କ'ଣ କହିବି, ମୋତେ ଯେବେଠୁ ଭୁବନେଶ୍ୱର ଆସିଲିଣି ଏମିତି ଲାଗୁଛି କେତେବେଳେ ବି ସନଷ୍ଟ୍ରୋକ୍ ହେଇଯିବ ମୋତେ। ବହୁତ ଜୋରରେ ଖରା ହେଉଛି। ଆଉ ସମସ୍ତଙ୍କୁ ଏଇଆ କହିବି କି ସମସ୍ତେ ଟିକେ ପାଣି ପିଅନ୍ତୁ, ପଇଡ଼ ପିଅନ୍ତୁ, ହାଇଡ୍ରେଟ୍ ରଖନ୍ତୁ, ନହେଲେ କେତେବେଳେ ବି କିଛି ବି ହେଇପାରିବ। ମୋତେ ଲାଗୁଛି ଏଇ ଯେଉଁ ଖରା ଏବେ ହେଉଛି, ଆଗକୁ ଯଦି ଏମିତି ଖରା ବଢ଼ି ବଢ଼ି ଚାଲିବ, ଆମେ ତ ପୁରା ଜଳିଯିବୁ। ଓଡ଼ିଆ ହିସାବରେ ପଖାଳ ଖାଉ ସବୁଦିନ, ମାଛ ଭଜା ପଖାଳ, ଆଳୁ ଭଜା ପଖାଳ ଭେଜ୍ ମାନଙ୍କ ପାଇଁ। ଆଉ ପଇଡ଼ ପିଅନ୍ତୁ ରେଗୁଲାରଲି ଗୋଟେ ଗୋଟେ, ଆଉ ପାଣି ସଫିସିଏଣ୍ଟ, ନିଜକୁ ହାଇଡ୍ରେଟ୍ ରଖନ୍ତୁ। ଆଉ ଯଦି ମୁଣ୍ଡ ଫୁଣ୍ଡ ବୁଲଉଛି, ଲେମ୍ବୁ ଚିନି ପାଣି ନହେଲେ ଗ୍ଲୁକନ୍ ଡି ଏସବୁ ପିଅନ୍ତୁ, ନିଜକୁ ହାଇଡ୍ରେଟ୍ ରଖନ୍ତୁ। ଆଉ ଦେଖିପାରୁଥିବେ କେମିତି ତୋରାଣୀ ଭଳିଆ ଝାଳ ବୋହୁଛି।
ଖରାଟା ଦିଦି ଭୀଷଣ ହେଉଛି। ବର୍ଷା ହେଲେ ଟିକେ ଭଲ ହୁଅନ୍ତା। ଆଉ ଏମିତି ହେଉଛି, ବେଶୀ ଗୁଳୁମୁଳିଆ ହେଉଛି। ଖରା ଯୋଗୁଁ ଲୋକ ଆସିପାରୁନାହାନ୍ତି। 9ଟା ବେଳକୁ ଗୁଳୁମୁଳିଆ ଲାଗୁଛି, ବ୍ୟବସାୟ ଟିକେ ଡାଉନ୍ ହେଉଛି। ଆଉ ଗଛ ବର୍ଷ ଲଗେଇଲେ ଆଉ ଟିକେ ପ୍ରକୃତି ପାଇଁ ଟିକେ ଭଲ ହୁଅନ୍ତା। ଆଉ ଗାଡ଼ି ମଟର ଟିକେ ବେଶୀ ବ୍ୟାଟେରୀ ଗାଡ଼ି ଚଲେଇଲେ, ୟୁଜ୍ କଲେ ଠିକ୍, ବାୟୁମଣ୍ଡଳ ଠିକ୍ଠାକ୍ ରହିବ।
ଏହି ବଢ଼ୁଥିବା ଖରା ଓ ଆର୍ଦ୍ରତାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି।
ବର୍ତ୍ତମାନ ଯଦି ଦେଖିବା, ଗତ 24 ଘଣ୍ଟାର ଟେମ୍ପରେଚରର record, highest maximum temperature record କରାଯାଇଛି ଝାରସୁଗୁଡ଼ାଠାରେ 45.5 degree Celsius। In addition to that ଦେଖିବା ଯଦି ତ 24ଟି ସ୍ଥାନରେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ଼ କରାଯାଇଛି ରାଜ୍ୟରେ। ଆଉ 24ଟି ପ୍ଲେସ୍ରୁ ଆମେ ଯଦି ଦେଖିବା, 16ଟି ସ୍ଥାନରେ 42 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ଼ କରାଯାଇଛି। ଆଗାମୀ 5 ଦିନ ପାଇଁ ତାପମାତ୍ରା ହାୟର ସାଇଡ଼୍ରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଆଗାମୀ 5 ଦିନ ପାଇଁ heat wave condition, warm night ଆଉ ହଟ୍ ଆଣ୍ଡ ହ୍ୟୁମିଡ଼ କିମ୍ବା ଗୁଳୁଗୁଳି, ଗ୍ରୀଷ୍ମ ପ୍ରବାହ, ଗରମ ରାତ୍ରିର କଣ୍ଡିସନ୍ ବି ଜାରି କରାଯାଇଛି। ତିନୋଟି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲାରେ। ତା ସହିତ heat wave condition yellow alert ଜାରି କରାଯାଇଛି ନୟାଗଡ଼, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଅନୁଗୁଳ, ବରଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ, ଯେଉଁଟାରେ କି ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି କିମ୍ବା ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ଗୁଳୁଗୁଳି ଲାଗି ରହିବ। ଗୁଳୁଗୁଳି ଆଗାମୀ 5 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି, ହିଟ୍ ୱେଭ୍ ଏବଂ ୱାର୍ମ ନାଇଟ୍ କଣ୍ଡିସନ୍ ରହିବ। ଆଉ ତା ସହିତ ଆଗାମୀ 24 ଘଣ୍ଟା ପାଇଁ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ, ତା ସହିତ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ, ଯେଉଁଟାରେ କି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କାଲି ପାଇଁ ମଧ୍ୟ ହିଟ୍ ୱେଭ୍, ୱାର୍ମ ନାଇଟ୍, ଗ୍ରୀଷ୍ମ ପ୍ରବାହ କିମ୍ବା ଗରମ ରାତ୍ରି ଲାଗି ରହିବ। ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର ଜିଲ୍ଲା ପାଇଁ। ଆଉ ଅଲଗା ଜିଲ୍ଲା ଗୁଡ଼ିକ, ଯେମିତିକି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ଗୁଳୁଗୁଳି ଜାରି ରହିବ। ଯେମିତିକି ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ଝଟକା ପବନ ବି ରହିବାର ସମ୍ଭାବନା ରହିଛି 40ରୁ 50 କିଲୋମିଟର ପର ଆୱାର ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ। 25 ତାରିଖରେ ବି ରହିବ, 26 ତାରିଖରେ ବି ରହିବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ଖାସ୍ ଧ୍ୟାନ ଦେବା ଦରକାର। ନିଜକୁ ସୁରକ୍ଷିତ ରଖନ୍ତୁ, ଖରାରେ ବେଶୀ ସମୟ ନିଜକୁ ରଖନ୍ତୁ ନାହିଁ, ଖରାରେ ବହୁତ କମ୍ ସମୟ ଆସନ୍ତୁ, ଖରାରେ କାମ କରନ୍ତୁ ନାହିଁ, ଯେତେ କାମ ଘର ଭିତରେ କରନ୍ତୁ ଆଉ ଖାଲି ପାଦରେ ଚାଲନ୍ତୁ ନାହିଁ। ଆଉ ଡ୍ରେସ୍ ବି ଆପଣ କଟନ୍ ଡ୍ରେସ୍, କପଡ଼ାର ଡ୍ରେସ୍ ପିନ୍ଧନ୍ତୁ, ଢିଲା ଡ୍ରେସ୍ ପିନ୍ଧନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ। ତା ସହିତ ପଶୁ ପକ୍ଷୀମାନଙ୍କର ବି କେୟାର କରନ୍ତୁ, ପଶୁ ପକ୍ଷୀମାନଙ୍କୁ ଛାଇରେ ରଖନ୍ତୁ, ତାଙ୍କୁ ସଫିସିଏଣ୍ଟ ପାଣି ପିଆନ୍ତୁ। ଘରେ ରହିଲେ ବି କଣ୍ଟିନ୍ୟୁଅସଲି ଫ୍ୟାନ୍ ଚଲାନ୍ତୁ କି କୁଲର୍ ଚଲାନ୍ତୁ, ଫ୍ୟାନ୍ ଲଗାଇବା ବହୁତ ଜରୁରୀ। ଆଉ ଘରକୁ ଥଣ୍ଡା ରଖନ୍ତୁ। ଘର ଯେଉଁ ଘରେ ଆପଣ ମାନେ ରହୁଛନ୍ତି, ସେ ଘରେ ଜିନିଷପତ୍ର ବେଶୀ ରଖନ୍ତୁ ନାହିଁ, ଖୋଲା ଖୋଲା ଘର ରଖନ୍ତୁ, ଫ୍ୟାନ୍ ଚଲାନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ତ କିଛି ମାତ୍ରାରେ ଅଂଶୁଘାତରୁ ଆପଣମାନେ ରକ୍ଷା ପାଇପାରିବେ। ଏବେ ବର୍ତ୍ତମାନ ଗୋଟିଏ ସର୍କୁଲେସନ୍ ରହିଛି ଆମ ରାଜ୍ୟ ଉପରେ, ଆଉ ତା ଫଳରେ କି ଆମର ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗରରୁ ଆର୍ଦ୍ରତା ଆସି ଚାଲିଛି। ସେଥିପାଇଁ ବର୍ଷା ବି ହେବାର ସମ୍ଭାବନା ରହିଛି। ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ଅରେଞ୍ଜ ଆଲର୍ଟ ବି ଜାରି କରାଯାଇଛି। କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି।
କିନ୍ତୁ ଏଠାରେ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ଅଛି। ଏଲିନୋ ଆସିଲେ ସବୁବେଳେ ଡ୍ରଟ୍ ହେବ, ଏହା ନିଶ୍ଚିତ ନୁହେଁ। ଇଣ୍ଡିଆନ୍ ଓସନ୍ ଡାଇପୋଲ୍, ଅର୍ଥାତ୍ ପଶ୍ଚିମ ଓ ପୂର୍ବ ଭାଗର ସମୁଦ୍ର ପାଣିର ତାପମାନ ତଫାତ୍ ଭଳି ଅନ୍ୟ ୱେଦର ସିଷ୍ଟମ କେବେ କେବେ ସିଚୁଏସନକୁ ବାଲାନ୍ସ କରିଦିଏ, କିନ୍ତୁ ରିସ୍କ ମଧ୍ୟ ବଢ଼ିଯାଏ। ଏବଂ ସାଇଣ୍ଟିଷ୍ଟ ବର୍ତ୍ତମାନ 2026 ମନସୁନ୍ ଉପରେ କ୍ଲୋଜଲି ମନିଟରିଂ କରୁଛନ୍ତି। ତାହେଲେ ଏସବୁର ସଲ୍ୟୁସନ୍ କ'ଣ ରହିଛି? ପ୍ରଥମେ ୱାଟର କନଜରଭେସନ୍, ଦ୍ୱିତୀୟ ରେନ୍ ୱାଟର ହାର୍ଭେଷ୍ଟିଂକୁ ସିରିୟସ୍ ଭାବରେ ଇମ୍ପ୍ଲିମେଣ୍ଟ କରିବା, ତୃତୀୟ ହିଟ୍ ୱେଭ୍ର ପ୍ରିପେୟାରନେସ୍, ଚତୁର୍ଥ ଫାର୍ମର୍ସମାନଙ୍କ ପାଇଁ କ୍ଲାଇମେଟ୍ ରିଜିଲିଏନ୍ସ କ୍ରପ୍, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କ୍ଲାଇମେଟ୍ ଚେଞ୍ଜକୁ ପଲିଟିକାଲ ସ୍ଲୋଗାନ ଭାବରେ ନୁହେଁ, ଗୋଟିଏ ରିଅଲ୍ ଡେଞ୍ଜର ଭାବରେ ଦେଖିବା, ବୁଝିବା। ଡାକ୍ତରମାନଙ୍କ ପରାମର୍ଶ ଅନୁଯାୟୀ ଶରୀରକୁ ଜଳଶୂନ୍ୟ ହେବାରୁ ବଞ୍ଚାଇବା ପାଇଁ ବାରମ୍ବାର ପାଣି, ORS, ଲେମ୍ବୁ ପାଣି ପିଇବା ଉଚିତ। ଦିନ 11ଟାରୁ 4ଟା ମଧ୍ୟରେ ଅତ୍ୟାବଶ୍ୟକ ନଥିଲେ ଘରୁ ବାହାରକୁ ନ ଯିବା ଭଲ। ହାଲୁକା ରଙ୍ଗର ସୂତା ପୋଷାକ ପିନ୍ଧିବା, ଛତା, ଟୋପି କିମ୍ବା ଚଷମା ବ୍ୟବହାର କରିବା ଉଚିତ। ଏହା ସହିତ ମୁଣ୍ଡବିନ୍ଧା, ଅତ୍ୟଧିକ ଥକାସ ଓ ଚକ୍କର ଆସିବା କିମ୍ବା ଶରୀରର ତାପମାତ୍ରା ବଢ଼ିବା ଭଳି ଲକ୍ଷଣ ଦେଖାଗଲେ ତୁରନ୍ତ ଛାଇ ସ୍ଥାନକୁ ଯାଇ ଆରାମ କରିବା ପରେ ଚିକିତ୍ସାର ପରାମର୍ଶ ନେବା ଅତ୍ୟନ୍ତ ଆବଶ୍ୟକ। କାରଣ ଆଜି ପେସିଫିକ୍ ଓସନରେ ହେଉଥିବା ଗୋଟିଏ ପରିବର୍ତ୍ତନ କାଲି ଓଡ଼ିଶାରେ ଆମର ପାଣି, ଖାଦ୍ୟ ଓ ହେଲ୍ଥକୁ ପ୍ରଭାବିତ କରିପାରେ। ଆଉ ଏହା କେବଳ ଫ୍ୟୁଚରର କଥା ନୁହେଁ, ଏହା ଆରମ୍ଭ ହୋଇସାରିଛି। ଏବେ ଆମକୁ ନିଜେ ସଚେତନ ହୋଇ ଯେତେ ପାରିବା ଗଛ ଲଗାଇବା ଏବଂ ଯତ୍ନ ମଧ୍ୟ ନେବା।